ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶବ୍ୟାପୀ ପ୍ରତିବାଦ ଜାରି ରହିଥିଲା ବେଳେ ଆଜି ଓଡ଼ିଶା ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏନ୍ଆର୍ସିକୁ ବିଜେଡି ସମର୍ଥନ କରିବ ନାହିଁ। ଏନେଇ ପୂର୍ବରୁ ଉଭୟ ଲୋକସଭା ଓ ରାଜ୍ୟସଭାରେ ତାଙ୍କ ଦଳର ସାଂସଦମାନେ ଏହା ସ୍ପଷ୍ଟ କରିଛନ୍ତି। ଏହା ସହିତ ନାଗରିକତା ସଂଶୋଧନ ଆଇନ ନେଇ ନବୀନ କହିଛନ୍ତି, ଏହି ଆଇନ ଭାରତୀୟଙ୍କ ପାଇଁ ନୁହେଁ, କେବଳ ବିଦେଶୀଙ୍କ ପାଇଁ ଲାଗୁ ହେବ। ତେଣୁ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ନବୀନ। ନାଗରିକତା ସଂଶୋଧନ ଆଇନକୁ ବିଜେଡି ସମର୍ଥନ କରିବା ପରେ ଏନ୍ଆର୍ସି ବା ଜାତୀୟ ନାଗରିକ ପଞ୍ଜୀକରଣ ସୂଚୀକୁ ବିଜେଡି ସମର୍ଥନ କରୁଛି କି ନାହିଁ, ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏନ୍ଆର୍ସିକୁ ଓଡ଼ିଶାରେ ଲାଗୁ ନ କରିବା ପାଇଁ ମୁସଲିମ ସଂଗଠନ ପକ୍ଷରୁ ଦାବି ମଧ୍ୟ କରାଯାଇଥିଲା। ନାଗରିକତା ସଂଶୋଧନ ଆଇନ କାହାକୁ ନାଗରିକତା ଦିଆଯିବ ସେଥିପାଇଁ ଉଦ୍ଦିଷ୍ଟ ହୋଇଥିଲା ବେଳେ ଜାତୀୟ ନାଗରିକ ପଞ୍ଜୀକରଣ ସୂଚୀ ବା ଏନ୍ଆର୍ସି କିଏ ଦେଶରେ ରହିବ, କିଏ ଦେଶ ଛାଡ଼ିବ ସେଥିପାଇଁ ଉଦ୍ଦିଷ୍ଟ। ଏହି ପରିପ୍ରେକ୍ଷୀରେ ବିଜେଡ଼ିର ଆଭିମୁଖ୍ୟ ମଧ୍ୟ ଗୁରୁତ୍ୱ ବହନ କରୁଛି। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶରେ ଜାରି ରହିଥିବା ପ୍ରତିବାଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ପ୍ରତିବାଦକୁ ନିନ୍ଦା କରିବା ସହିତ ମୁସଲମାନଙ୍କ ମନରେ କଂଗ୍ରେସ ଓ କମ୍ୟୁନିଷ୍ଟ ଅଯଥା ଭୟ ସୃଷ୍ଟି କରୁଥିବା ଭର୍ତ୍ତୃହରି ମହତାବ ମଧ୍ୟ ଆଜି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଧନ୍ୟବାଦ ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ, ନାଗରିକତା ସଂଶୋଧନ ଆଇନ କେବଳ ବିଦେଶୀଙ୍କ ପାଇଁ ଲାଗୁ ହେବ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ କହିଛନ୍ତି। ତେଣୁ ସେହି କଥାକୁ ନବୀନ ସମର୍ଥନ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଏନ୍ଆର୍ସିକୁ ନେଇ ସ୍ପଷ୍ଟ ଚିତ୍ର ଆସିନଥିବାରୁ ଆଗରୁ କାହିଁକି ଛାନିଆ ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ୍ତ ନାୟକ। ଅନ୍ୟପଟେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଡବଲ ଷ୍ଟାଣ୍ଡାର୍ଡ କହିବା ଠିକ୍ ନୁହେଁ।
The Citizenship Amendment Act has nothing to do with Indian citizens. It only deals with foreigners. The Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC. I would appeal to our citizens to let peace prevail and not to indulge in rumor mongering.
ଅଯଥା ଆଶଙ୍କା ଭିତରେ ଦେଇକି ଯେଉଁମାନେ ନିଜେ ଭୟଗ୍ରସ୍ତ ହେଉଛନ୍ତି, ସେପରି କୌଣସି କାରଣ ନାହିଁ। ଅନେକ ପ୍ରକାରର ଅପପ୍ରଚାର କରାଯାଉଛି। ଏ ନାଗରିକ ସଂଶୋଧନ ବିଧେୟକ ବା ବର୍ତ୍ତମାନ ଆଇନ ହେଇଗଲାଣି। ଯେଉଁମାନେ ଆପ୍ଲାଏ କରିବେ, ସେମାନେ ନାଗରିକତ୍ୱ ପାଇବେ। ଏଇ ଯେଉଁ ସଂଶୋଧନଟି ଏଥର ହେଇଛି, ଏଟା ହେଉଛି ଯେଉଁମାନେ ଉତ୍ପୀଡ଼ନ ସହ୍ୟ କରୁଛନ୍ତି ତାଙ୍କ ଧର୍ମ ବିଶ୍ୱାସକୁ ନେଇ, ସେମାନେ ଯଦି ତାଙ୍କ ଦେଶରୁ ପଳେଇ ଆସୁଛନ୍ତି ଆମ ଦେଶରେ ଆଶ୍ରୟ ନେବା ପାଇଁ, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯାଉଛି। ନାଗରିକ ସଂଶୋଧନ ଆଇନରେ ଏନ୍ଆର୍ସିକୁ ମିଶେଇକି ଯେଉଁମାନେ ପ୍ରଚାର କରୁଛନ୍ତି, ସେ ପ୍ରଚାର ଯୋଗୁଁ ଏ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି। ସେ ଆଶଙ୍କା ଓଡ଼ିଶାରେ ବିଲକୁଲ ହେବାର ନାହିଁ। ଏ ପ୍ରକାର କୌଣସି ଘଟଣା, ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଏ ପ୍ରକାରର କୌଣସି ଘଟଣା ଓଡ଼ିଶାରେ ହେବାର ନାହିଁ।
ଓଡ଼ିଶା ପ୍ରଦେଶରେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ବେଆଇନ ଭାବରେ ପଶି ଆସିଛନ୍ତି, ଯେଉଁମାନେ ଆମେ ଯେଉଁମାନଙ୍କୁ ଘୁଷପେଟ କହୁଛୁ, ଯେଉଁମାନଙ୍କୁ ବେଆଇନ ଭାବରେ ଆସିକି ରହିଥିବା ଲୋକ, ସେମାନଙ୍କର ଭିତରେ ଏନ୍ଆର୍ସି ଲାଗୁ ହେଲେ ସେମାନଙ୍କୁ ନାଗରିକତ୍ୱ ମିଳିବ ନାହିଁ। ତେଣୁ ନବୀନ ବାବୁ ସିଏଏରେ ସମର୍ଥନ ଦେଇଥିବା କାରଣ ତ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏନ୍ଆର୍ସି ବର୍ତ୍ତମାନ ସୁଦ୍ଧା ଆସିନି ଏବଂ ନୟନ ଦେଖୁଣୁ ଆମେ କେହି ବି ଲଙ୍ଗଳା ହେବା ଉଚିତ ନୁହେଁ। ମୁଁ ଏ ବାବଦରେ ଯେତେ ବି ଆମର ବାହାରିଆ ଲୋକ ଏଠି ଅଛନ୍ତି ବୋଲି ଭାବୁଛନ୍ତି, ଆମ ମୁସଲମାନ ଭାଇମାନଙ୍କର କ୍ଷତି ହେବ ବୋଲି ଭାବୁଛନ୍ତି, ସେଠି କୌଣସି କ୍ଷତି ହେବ ନାହିଁ। କିଛି ମୁଷ୍ଟିମେୟଙ୍କ ବିରୋଧକୁ ଦେଖି ଯଦି ନବୀନ ବାବୁ ଏରକମର ଡବଲ ଷ୍ଟାଣ୍ଡାର୍ଡ ମନ୍ତବ୍ୟ ଦେଉଛନ୍ତି, ତାହା ଦୁଃଖର ବିଷୟ।
ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭାବୁଛନ୍ତି ଯେ ଓଡ଼ିଶା ଲୋକଙ୍କୁ ତ ସେ ବୁଦ୍ଧୁ ବନେଇ 20 ବର୍ଷ ରଖି ସାରିଲେଣି, ଆହୁରି ବୁଦ୍ଧୁ ବନେଇବା ପାଇଁ ସେ ଏହିପରି ଏକ ବକ୍ତବ୍ୟ ଆପଣମାନଙ୍କୁ କହୁଛନ୍ତି। ଡବଲ ଷ୍ଟାଣ୍ଡାର୍ଡ ଆଉ କ'ଣ କୁହାଯାଇପାରେ?
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ଭବାନୀ ପ୍ରସାଦ, ଆପଣ ଜାଣିଥିବେ, ପୂର୍ବରୁ 2 ଦିନ ତଳେ ମଧ୍ୟ ମୁସଲିମ ସଂଗଠନ ଭୁବନେଶ୍ୱରରେ ପ୍ରତିବାଦ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ସଚିବାଳୟରେ ମଧ୍ୟ ଭେଟିଥିଲେ। ଗୋଟିଏ ଦାବି, ସେମାନେ ଏନ୍ଆର୍ସିକୁ ବିରୋଧ କରନ୍ତୁ ବୋଲି ମଧ୍ୟ କହୁଥିଲେ। ସେମାନେ ଭୟଭୀତ ଅଛନ୍ତି, ତେଣୁ ଏ ଦିଗରେ ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିଥିଲେ ଏବଂ ଆଜି ମାପିଚୁପି ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏନ୍ଆର୍ସିକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ଦେଶରେ ଏବଂ ରାଜ୍ୟରେ କିଭଳି ଭାବରେ ଶାନ୍ତି ବଜାୟ ରହୁ, ଏହାକୁ ନେଇ ମଧ୍ୟ ରାଜନୀତି ନ କରାଯାଉ, ଅନେକ କିଛି ମଧ୍ୟ ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ବିରୋଧୀ ଦଳ କହିଛନ୍ତି ନବୀନଙ୍କ ଡବଲ ଷ୍ଟାଣ୍ଡାର୍ଡ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଗତ 2 ଦିନ ତଳେ ଯାହା ଆପଣ କହୁଛନ୍ତି, ଯେଉଁ ମୁସଲିମ ସଂଗଠନମାନେ ବିକ୍ଷୋଭ କରିଥିଲେ ଏବଂ ସେମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା ତାଙ୍କୁ ଆଶ୍ୱାସନା ଥିଲା କି ଏନ୍ଆର୍ସି ଲାଗୁ କରିବା ନେଇ ବିଜେଡ଼ି ସବୁବେଳେ ବିରୋଧ କରିଆସିଛି ଏବଂ ଆଗକୁ ମଧ୍ୟ ଏହି ବିରୋଧ କରିବ। ଆଜି ଯଦିଓ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି କି ଏନ୍ଆର୍ସି କି ବିଜେଡ଼ି ବିରୋଧ କରିବ ଏବଂ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଏ ନେଇକରି ଯେଉଁ ସାଂସଦମାନେ ଅଛନ୍ତି ତାକୁ ବିରୋଧ କରିବେ। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ଯେତେବେଳେ ଗୋଟେ ସମୀକରଣ ବଦଳିଛି, ଗତ 2019 ସାଧାରଣ ନିର୍ବାଚନ ଠାରୁ ଯେଉଁ ସମୀକରଣ ବିଜେଡ଼ି ଆଉ ବିଜେପି ମଧ୍ୟରେ ବଦଳିଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେତେବେଳେ ପାର୍ଲାମେଣ୍ଟରେ ଆସିଛି, ସେତେବେଳେ ତାକୁ ବିଜେଡ଼ି ସମର୍ଥନ କରିଛି। ସେ 370 ଧାରା ଉଚ୍ଛେଦ ପ୍ରସଙ୍ଗ ହେଉ କିମ୍ବା ଟ୍ରିପୁଲ ତଲାକ ବିଲ୍ ହେଉ, ସବୁଥିରେ ବିଜେଡ଼ି ବିଜେପିକୁ ସମର୍ଥନ କରିଆସିଛି। ବର୍ତ୍ତମାନ ଯେଉଁ ନାଗରିକ ଅଧିକାର, ନାଗରିକ ସଂଶୋଧନ ଆଇନ ବିଲ୍ ଯେତେବେଳେ ଡିସ୍କସନ୍ ହେଉଥିଲା, ସେତେବେଳେ ମଧ୍ୟ ବିଜେଡ଼ିର ସମାନ ଷ୍ଟାଣ୍ଡ ଥିଲା କି ସେମାନେ ବିନା ସର୍ତ୍ତରେ ସମର୍ଥନ କରିବେ। କିନ୍ତୁ ଯାହା ପଛରେ କୁହାଯାଉଥିଲା କି ଗୋଟେ ସର୍ତ୍ତ ରହିଛି ଆ ପଛରେ କି ଯେଉଁ ବିଧାନ ପରିଷଦର ଦାବି ଦୀର୍ଘ ଦିନ ହେବ ରାଜ୍ୟ ସରକାର କରିଆସୁଛନ୍ତି ଏବଂ ଏ ନେଇକରି ବିଧାନସଭାରେ ମଧ୍ୟ ବିଲ୍ ପାରିତ ହୋଇସାରିଛି ଏବଂ ଏହା ବର୍ତ୍ତମାନ ଲୋକସଭା ଏବଂ ରାଜ୍ୟସଭାର ଅନୁମୋଦନ ପାଇଁ ପଡ଼ିଛି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଅଛନ୍ତି ସାଂସଦମାନେ, ସେମାନେ ମଧ୍ୟ ଗୃହମନ୍ତ୍ରୀକି ଭେଟିଥିଲେ ଏବଂ ସେତେବେଳେ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା କି ସେମାନେ ଦାବି କରୁଛନ୍ତି କି ବିଧାନ ପରିଷଦ ଯେଉଁ ବିଲ୍ ରହିଛି ତାକୁ ତୁରନ୍ତ ଲୋକସଭା ଏବଂ ରାଜ୍ୟସଭାରେ ଅଣାଯାଉ ଏବଂ ଯେଉଁ ଆସାମ ପାର୍ଲାମେଣ୍ଟ ସେସନ ଚାଲିଥିଲା ସେଇ ଭିତରେ ହିଁ ଅଣାଯାଉ ବୋଲି ସେମାନେ ଦାବି କରିଥିଲେ, ଯେଉଁ ଚର୍ଚ୍ଚା ହେଉଥିଲା। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ କଥା କହିଛନ୍ତି କି ଏନ୍ଆର୍ସି କି ବିଜେଡ଼ି ବିରୋଧ କରିବ, ଏହା ଗୋଟେ ସନ୍ଦେଶ ହୋଇପାରେ କେନ୍ଦ୍ର ସରକାରଙ୍କୁ କି ଯେଉଁ ସଂଘୀୟ ଢାଞ୍ଚାରେ ସେମାନେ ଯାହା ସାହାଯ୍ୟ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ଯେଉଁ ଯେଉଁ ବିଲ୍ରେ ସମର୍ଥନ ଦେଇଛନ୍ତି, କିନ୍ତୁ ତା ପ୍ରତିବଦଳରେ ରାଜ୍ୟ ସରକାରଙ୍କୁ ଯାହା ସମର୍ଥନ କେନ୍ଦ୍ର ପକ୍ଷରୁ ମିଳିବା କଥା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦାବି ରହୁଛି, ତା ଦେହରେ ମୁଖ୍ୟତଃ ବିଧାନ ପରିଷଦ ଗଠନ ନେଇ ଯେଉଁ ବିଲ୍ ବର୍ତ୍ତମାନ ପେଣ୍ଡିଂ ହେଇ ପଡ଼ିଛି, ସେଇ ଯେଉଁ ଦାବି ରହୁଛି, ହୁଏତ ଏମିତି ଗୋଟେ ସନ୍ଦେଶ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି କି ବିନା ସର୍ତ୍ତରେ ସମର୍ଥନ ବିଭିନ୍ନ ସମୟରେ କରିଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଯାହା ରାଜ୍ୟର ଦାବି ରହିଛି ତାକୁ ପୂରଣ କରନ୍ତୁ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଏହି ବକ୍ତବ୍ୟକୁ ନେଇକରି ବିରୋଧୀମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ବିଜେପି ସିଧାସଳଖ ଯାହା କହିଛି, ବିରୋଧୀ ଦଳ ନେତା ଯାହା କହିଥିଲେ ଏବଂ କିଛି ସମୟ ପୂର୍ବରୁ ଯାହା କହିଛନ୍ତି ଐର ଖାରବେଳ ସ୍ୱାଇଁ, ଯିଏକି ସାଂସଦ ଥିଲେ ପୂର୍ବରୁ, ବର୍ତ୍ତମାନ ବିଜେପିର ନେତା ଅଛନ୍ତି, ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହୁଛି କି ଗୋଟେ ତୁଷ୍ଟୀକରଣ ରାଜନୀତି ବିଜେଡି କରୁଛି ଏବଂ ଯେତେବେଳେ ଯେଉଁ ନାଗରିକତା ମିଳିବ, ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ଯେଉଁ ଦେଶରୁ ଆସିକରି ଭାରତରେ ବସବାସ କରୁଛନ୍ତି, ତାଙ୍କୁ ଯେତେବେଳେ ନାଗରିକତା ମିଳିବ ଏବଂ ଏଇ ନାଗରିକତା ମିଳିବା ପାଇଁ ଗୋଟେ ଲିଷ୍ଟ ବା ଗୋଟେ ତଥ୍ୟ ତାଲିକା ତିଆରି କରିବା ପାଇଁ ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାର ଆଗଭର ହେଉଛନ୍ତି, ସେତେବେଳେ କାହିଁକି ତାକୁ ବିଜେଡି ସମର୍ଥନ କରିଛି? ଏବଂ ତାପରେ ଏନ୍ଆର୍ସି କଥା ଯେତେବେଳେ ଆସୁଛି, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ଯଦି ସେମାନଙ୍କୁ ନାଗରିକତା ନ ମିଳେ ତାହେଲେ ସେମାନେ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ ହେବେ ଏବଂ ଏଠାରେ ତାଙ୍କୁ ଆମ ଦେଶର ଲୋକଙ୍କୁ ମିଳୁଥିବା, ଆମ ଦେଶର ନାଗରିକଙ୍କୁ ମିଳୁଥିବା କୌଣସି ବି ସୁବିଧା ମିଳିବ ନାହିଁ। ତେଣୁ ତାଙ୍କୁ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ କରାଯିବ। ସେତେବେଳେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ କୋଉଠି ରଖିବେ କିମ୍ବା ରାଜ୍ୟ ସରକାର କୋଉଠି ରଖିବେ ଏବଂ କାହିଁକି ଏନ୍ଆର୍ସି କି ସମର୍ଥନ କରିବେ ନାହିଁ ବୋଲି ପ୍ରଶ୍ନ କରୁଛନ୍ତି। ଏବଂ ଏହା ପଛରେ ସେ ଯେଉଁ କାରଣ ଦେଇଛନ୍ତି କି ଯେଉଁ ତୁଷ୍ଟୀକରଣ ରାଜନୀତି ବା ଯେତେବେଳେ ଯଦି ଦେଖିବେ।
କିନ୍ତୁ ଭବାନୀ, ଏହାର ଭିତରେ ଗୋଟିଏ କଥା, ସିଏଏ କୁ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି, ଗୋଟେ ପଟେ ଏନ୍ଆର୍ସି କୁ ବିରୋଧ କରୁଛନ୍ତି। ଏହାର ଭିତରେ ଆପଣ ଦେଖିଥିବେ ସାରା ଦେଶରେ ମଧ୍ୟ ନାଗରିକତା ଆଇନକୁ ନେଇ ନିଆଁ ଦେଖାଦେଉଛି। ଗୋଟେ ପଟେ ମମତା ବାନାର୍ଜୀ ମଧ୍ୟ ଜୋରଦାର ବିରୋଧ କରୁଛନ୍ତି, ଷ୍ଟାଲିନ ମଧ୍ୟ ପ୍ରତିବାଦ କରୁଛନ୍ତି, ରାଜନେତା ରାଜରାସ୍ତାକୁ ଆସୁଛନ୍ତି। ଏହାର ଭିତରେ ନବୀନ ପଟ୍ଟନାୟକ ଏନ୍ଆର୍ସିକୁ ନେଇ ଗୋଟିଏ କଥା କହିବା, ପ୍ରତିକ୍ରିୟା ଦେବା, ପ୍ରକୃତରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି କି ବର୍ତ୍ତମାନ ଯେତେବେଳେ ଯେଉଁ ବିଲ୍ ଆସିଛି ଏବଂ ଯାହା ଆଇନରେ ବର୍ତ୍ତମାନ ପରିଣତ ହେଇଛି ଏବଂ ତାକୁ ନେଇକରି ବର୍ତ୍ତମାନ ସମଗ୍ର ଦେଶରେ ଯେଉଁ ବିଦ୍ରୋହ ଦେଖାଯାଉଛି ଏବଂ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ପୂର୍ବରୁ ମଧ୍ୟ କହିସାରିଛନ୍ତି କି ଏଇ ନାଗରିକ ସଂଶୋଧନ ଆଇନ ଆସିବା ପରେ ଯେଉଁମାନେ ଅନ୍ୟ ଦେଶରୁ ଆସିକି ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ହିଁ ନାଗରିକତା ଦିଆଯିବ ଏବଂ ଯେଉଁ ଆଧାର ରଖାଯାଇଛି ସେଇ ଆଧାର ଅନୁସାରେ ହିଁ ନାଗରିକତା ଦିଆଯିବ। କିନ୍ତୁ ଯେଉଁମାନେ ମୂଳ ଭାରତୀୟ ଅଛନ୍ତି, ଯେଉଁ ସମ୍ପ୍ରଦାୟ କଥା କୁହାଯାଉଛି, ଖାସ କରି ମୁସଲିମ ସମ୍ପ୍ରଦାୟ କଥା କୁହାଯାଉଛି, ଯେଉଁମାନେ ମୂଳ ଭାରତୀୟ ମୁସଲିମ ଅଛନ୍ତି ସେମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ, ସେମାନେ ଏଥିରେ ପ୍ରଭାବିତ ହେବେ ନାହିଁ। ଏକଥା କେନ୍ଦ୍ରର ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନେ ମଧ୍ୟ ବାରମ୍ବାର କହି ଆସୁଛନ୍ତି। ଆଜି ସମାନ କଥା ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର କହିବା କଥା, ଯେଉଁ ଏନ୍ଆର୍ସି କଥା କୁହାଯାଉଛି ସେ ଏନ୍ଆର୍ସି ନେଇକରି ବର୍ତ୍ତମାନ ମଧ୍ୟ ରୂପରେଖ ଠିକ୍ ହୋଇନାହିଁ। ଏନ୍ଆର୍ସି କେଉଁ କେଉଁ ରାଜ୍ୟରେ ଲାଗୁ କରାଯିବ ସେ ସେ ନେଇକରି ମଧ୍ୟ କେନ୍ଦ୍ର ସରକାର କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିନାହିଁ, ଯାହାକୁ ନେଇକରି ବିରୋଧୀ ଦଳ ବର୍ତ୍ତମାନ ତାଙ୍କୁ କଟାକ୍ଷ କରୁଛନ୍ତି କି ଯେତେବେଳେ ସିଏବି କି ସେମାନେ ସମର୍ଥନ କରୁଛନ୍ତି, ଏନ୍ଆରସି କି କାହିଁକି ବିରୋଧ କରୁଛନ୍ତି? ଏନ୍ଆରସି ଆସିବା ପୂର୍ବରୁ ଯେତେବେଳେ କୌଣସି ପଦକ୍ଷେପ ନିଆଯାଏ ନାହିଁ, କାହିଁକି ତାକୁ ବିରୋଧ କରୁଛନ୍ତି? ତେଣୁ ଏହା ପଛରେ ଗୋଟେ ତୁଷ୍ଟୀକରଣ ରାଜନୀତି ବା ଯେହେତୁ ଧାର୍ମିକ ଆଧାରରେ କୁହନ୍ତୁ କିମ୍ବା ଅନ୍ୟ କୌଣସି ଘଟଣାରେ ଏଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନେ କେବେ ବିକ୍ଷୋଭ କରିନଥିଲେ, କିନ୍ତୁ ଗତ 2 ଦିନ ତଳେ ରାଜଧାନୀରେ ଯେତେବେଳେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ବିକ୍ଷୋଭ କରାଗଲା ଏବଂ ସେମାନେ ସିଧାସଳଖ ଏନ୍ଆରସି କି ଲାଗୁ ନ କରିବା ପାଇଁ ଦାବି କରୁଥିଲେ।
ନିଶ୍ଚିତ ଭବାନୀ, ଯେତେବେଳେ ଏନ୍ଆରସିର କଥା କୁହାଯାଉଛି କେନ୍ଦ୍ର ସରକାର ଆଣିପାରନ୍ତି, କିନ୍ତୁ ଏହାର ଭିତରେ ମଧ୍ୟ ନବୀନ ପଟ୍ଟନାୟକ ଆଜି ରୋକଠୋକ ମନ୍ତବ୍ୟ ରଖିଛନ୍ତି, ଏନ୍ଆରସିକୁ ମଧ୍ୟ ଲାଗୁ କରାଯିବ ନାହିଁ। ଏହାକୁ ମଧ୍ୟ ରାଜ୍ୟସଭା ଲୋକସଭାରେ ବିରୋଧ କରାଯାଇଛି। ଅନ୍ୟପଟେ ବିରୋଧୀ କହିଛନ୍ତି ଏହା ହେଉଛି ନବୀନଙ୍କ ଡବଲ ଷ୍ଟାଣ୍ଡାର୍ଡ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।